ବିଦେଶ ଗସ୍ତରେ ପତ୍ନୀଙ୍କୁ ନା, ଅର୍ଥାତ୍ କାହିଁକି ବାରଣ କରାଯାଉଛି, ଏଭଳି ଏକ ନିଷ୍ପତ୍ତି ନେବାର କ'ଣ ଆବଶ୍ୟକତା ପଡ଼ିଲା ଏବଂ ବିଜିଟି ବା ବର୍ଡର ଗାଭାସ୍କର ଟ୍ରଫିରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିସିସିଆଇ ବା Board of Control for Cricket in India ବଡ଼ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏ ରୁଲ୍ ବା ଏ ନିୟମ ଆଣିବା ଦ୍ୱାରା କ'ଣ ଫାଇଦା ହେବ ଏବଂ କଠୋର କାହିଁକି ହେଇଛି ବିସିସିଆଇ, ତାକୁ ନେଇକି ଆମେ ଆଲୋଚନା ତ କରିବା। ଖେଳାଳିଙ୍କ ସହିତ ଅଧିକ ଦିନ ପରିବାର ରହିପାରିବେ ନାହିଁ, ଏ କଠୋର ନିୟମ ଆସୁଛି। 45 ଦିନର ଟୁର୍ଣ୍ଣାମେଣ୍ଟରେ ମାତ୍ର 2 ସପ୍ତାହ ପାଇଁ ଅନୁମତି ରହୁଛି। ଯଦି 45 ଦିନର ଟୁର୍ଣ୍ଣାମେଣ୍ଟ ରହୁଛି, ଟୁର୍ ରହୁଛି, ତାହେଲେ 2 ସପ୍ତାହ ରହିପାରିବେ ଖେଳାଳି। 45 ଦିନରୁ କମ୍ ଟୁର୍ରେ ମାତ୍ର 1 ସପ୍ତାହ ପାଇଁ ପରିବାରକୁ ସାଙ୍ଗରେ ରଖିବା ପାଇଁ ଅନୁମତି ମିଳୁଛି। ଅର୍ଥାତ୍ 45 ଦିନରୁ କମ୍ ଟୁର୍ରେ ମାତ୍ର 1 ସପ୍ତାହ। ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ ଏବଂ ବିସିସିଆଇ ଯେଉଁ କଠୋର ହୋଇଛି, ଟିମ୍ ବସ୍ରେ ରହିପାରିବେନି କୋଚ୍ଙ୍କ ବ୍ୟକ୍ତିଗତ ମ୍ୟାନେଜର। 150 କିଲୋରୁ ଅଧିକ ଯଦି ଲଗେଜ୍ ହେଉଛି, ତାହେଲେ ବିସିସିଆଇ ସେ ବାବଦରେ ଖର୍ଚ୍ଚ ବହନ କରିବ ନାହିଁ, ଅର୍ଥାତ୍ ବିସିସିଆଇ ଏହି ଖର୍ଚ୍ଚ ଦେବ ନାହିଁ। ବିଜିଟି ପରାଜୟ ପରେ ବିସିସିଆଇର ବଡ଼ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ଅଷ୍ଟ୍ରେଲିଆ ଗସ୍ତର ଖରାପ ପ୍ରଦର୍ଶନ ଯୋଗୁଁ ବୋଧହୁଏ ନିଆଯାଇଛି। ଏ ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଟ୍ରଫି କ୍ରିକେଟର, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଅମ୍ବିକା ମହାପାତ୍ରଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଲେଣି ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଅତିଥି ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଆଲୋଚନାରେ ଯୋଡ଼ି ହେବେ। ପବନ ଅଗ୍ରୱାଲ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏହି ନିଷ୍ପତ୍ତି ଅଷ୍ଟ୍ରେଲିଆ ଗସ୍ତରେ ଖରାପ ପ୍ରଦର୍ଶନ ପାଇଁ ନିଆଗଲା ନା ୟା ପଛରେ ଆଉ କିଛି କାରଣ ହୋଇଥାଇପାରେ?
ହଁ, ଅବଭିୟସଲି ଖାଲି ଅଷ୍ଟ୍ରେଲିଆ ନୁହେଁ, ଇଭେନ୍ ଆପଣ ଅଗେନ୍ଷ୍ଟ ନ୍ୟୁଜିଲାଣ୍ଡରେ ଯେଉଁ ପରଫର୍ମାନ୍ସ ଥିଲା, ସେଟା ବି ମଧ୍ୟ ଖରାପ ଥିଲା। ନା କୋଉଠି ନା କୋଉଠି ବିସିସିଆଇକୁ ଲାଗୁଛି କି ମେ ବି ତାଙ୍କର ଯେଉଁ ଫୋକସ୍ ହେବା କଥା, କନସେନ୍ଟ୍ରେସନ୍ ହେବା କଥା, ସେଟା ଆମର ଭାରତ ପ୍ଲେୟାର ମାନଙ୍କୁ, ଯେଉଁ କ୍ରିକେଟ ପ୍ଲେୟାର ମାନଙ୍କୁ ଟିକେ ୱେୱାର୍ଡ ହେଇଯାଇଛି। ତ ମୋତେ ଲାଗୁଛି ଏଇ ଷ୍ଟେପଟା ନେଇଛନ୍ତି। ତ ଏଇଟା ହେଉଛି one of the main reason.
Okay, Ambika Mohapatra, ଆପଣଙ୍କୁ କ'ଣ ଲାଗୁଛି ଯେ ବିଜିଟି ଟ୍ରଫିରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଅଷ୍ଟ୍ରେଲିଆ ଗସ୍ତରେ ଏବଂ ତା ପୂର୍ବରୁ ମଧ୍ୟ ନ୍ୟୁଜିଲାଣ୍ଡ ଗସ୍ତରେ ଖରାପ ପ୍ରଦର୍ଶନ ଫଳରେ ଏଭଳି ଏକ କଠୋର ଆଭିମୁଖ୍ୟ ବା ଏଭଳି ଏକ ଷ୍ଟାଣ୍ଡ ବିସିସିଆଇ ପକ୍ଷରୁ?
ସରି, ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ଆମ କଣ୍ଟ୍ରିର ଯୋଉ ଟୋଟାଲ ଆଡମିନିଷ୍ଟ୍ରେସନ ଆଉ ଟୋଟାଲ ଆପ୍ରୋଚ ହଉଛି ସବୁ ମେକସିଫ୍ଟ ଆଉ ସବୁ ଲାଷ୍ଟ ମିନିଟ୍, ସବୁ ଯୁଗାଡ଼। ଯଦି ଆମେ ଜିତୁଛୁ ତାହେଲେ କୋଉ ପଲିସି ରଙ୍ଗ ନୁହଁ, କୋଉ ପଲିସିକୁ ରିଭାଲୁଏସନ କରିବାର ନାହିଁ, କେବେ କୌଣସି ବେଞ୍ଚମାର୍କକୁ ରିଭିଜିଟ୍ କରିବାର ନାହିଁ। ଯଦି ଆମେ ହାରୁଛୁ ତାହେଲେ ଆମେ ବାକି ସବୁ ଜିନିଷ ଉପରେ ସୁପରଫିସିଆଲି ନଜର ରଖିବା, କେମିତି ବାହାର ନଏଜଟାକୁ କମ କରିବା, କ୍ୱାଲିଟେଟିଭଲି କଣ ଫରକ ପଡୁଛି ତା ଉପରକୁ ଦେଖିବାନି।
ମାନେ ବାହାର ନଏଜ କମ୍ କରିବା ଅର୍ଥ?
ଆମର ହଉଛି କେମିତି Crisis management.
ବାହାର ନଏଜ କମ୍ କରିବା ଅର୍ଥ, ଅମ୍ବିକା?
ହଁ, ବାହାର ନ୍ୟୁଜ ଅଛି। ମାନେ ଆପଣ ଦେଖନ୍ତୁ, ଯଦି ଏଇଠି ଆମେ ଜିତିକି ଆସିଥାନ୍ତୁ, ଆମର ଏଇ ଟପିକ ଉପରେ କୌଣସି ଡିସ୍କସନ ହେଇନଥାନ୍ତା। କିନ୍ତୁ ଆମର କୌଣସି ଡିସ୍କସନ ହେଇନଥାନ୍ତା ଯେ ଯୋଉ ଯୋଉ ଜାଗାରେ ୱିକ୍ ପଏଣ୍ଟ ଅଛି, ମାନେ ୱିନ୍ ରୁ କହନ୍ତି ବହୁତ କିଛି ଶିଖିବାର ଅଛି ଅଧିକା। କିନ୍ତୁ ଆମର ସେଗୁଡାକ ହେଇନଥାନ୍ତା ଯେ ବୁମରାଙ୍କର ୱାର୍କ ଲୋଡ କେମିତି ମ୍ୟାନେଜ କରିବା, କେମିତି ଆମେ ସ୍ପିନର ମାନଙ୍କୁ ବେଟର ଡେଭଲପ କରିବା ଟେଷ୍ଟ ପାଇଁ ଫ୍ଲାଟ ୱିକେଟରେ, ବ୍ୟାଟ୍ସମ୍ୟାନ, ସେଗୁଡା କିଛି ହେଇନଥାନ୍ତା। କିନ୍ତୁ ଆମେ ହାରିଲୁ, ଆମର ସବୁ ବର୍ତ୍ତମାନ ରିଭିଜିଟ୍ କରୁଛେ, ଯୋଉଠିକି ଓନ୍ଲି କ୍ରାଇଟେରିଆ should ବି କି ଆମର ପରଫର୍ମାନ୍ସ କେମିତି ଆଉ ପରଫର୍ମାନ୍ସ ପାଇଁ ଆମେ କେମିତି ଏକ୍ସେଲେନ୍ସ ପାଇଁ ଟ୍ରାଏ କରୁଛୁ ଆଜ ଦ ରିଚେଷ୍ଟ ବୋର୍ଡ ଆଉ ମୋଷ୍ଟ ପାୱାରଫୁଲ ବୋର୍ଡ, ଆମେ କଣ ସିଗ୍ନିଫିକାଣ୍ଟଲି ଡିଫରେଣ୍ଟ କରୁଛୁ ଅଷ୍ଟ୍ରେଲିଆନ ଆଉ ଇଂଲିଶ ବୋର୍ଡରୁ। ନା, ଆମେ ସେଇଟା
ତାମାନେ ଆପଣଙ୍କ ମତରେ ଏସବୁର ଆବଶ୍ୟକତା ନଥିଲା?
ଆପଣଙ୍କୁ ଖାଲି ଏକ୍ଜାମ୍ପଲ ଦେବି। 1973ରେ ଗ୍ୟାରି ସୋବର୍ସ, ଯିଏକି ୱାର୍ଲଡର ବେଷ୍ଟ ଗ୍ରେଟେଷ୍ଟ କ୍ରିକେଟର ବୋଲି କୁହାଯାଏ, ସେ ସକାଳ 9ଟା ଯାଏଁ ଡ୍ରିଙ୍କ କରିକିରି ବାରରୁ ଆସନ୍ତି ଆଉ ଇଂଲଣ୍ଡ ଏଗେନଷ୍ଟରେ ସେଞ୍ଚୁରୀ ମାରନ୍ତି। 84ରେ ବୋଥାମ ଶୋଇକିରି ଟସ୍ ପକାନ୍ତି, କାହିଁକି ନା ତାଙ୍କର ହ୍ୟାଙ୍ଗଓଭର ଏମିତି ସେ ଛିଡା ହେଇପାରନ୍ତିନି। କିନ୍ତୁ ସେ ତାପରେ ମିଡଲ ସେକ୍ସ ଏଗେନଷ୍ଟ, ସେ ଗ୍ଲଷ୍ଟରସାର ଏଗେନଷ୍ଟରେ ସେଞ୍ଚୁରୀ ମାରନ୍ତି ଆଉ ତାପରେ ପୁଣି ଯାଇକିରି ଡ୍ରିଙ୍କ କରନ୍ତି। ତାପରେ ସେନ୍ ୱାର୍ନ 2006ରେ ଦିଟା ମଡେଲଙ୍କ ସହିତ ସେକ୍ସ ଇଏରେ ଥ୍ରୀସମରେ ଇନଭଲ୍ଭ ହୁଅନ୍ତି, ନେକ୍ସଟ ଡେ ଆସିକି 7ଟା ୱିକେଟ ନିଅନ୍ତି। କେବେ ପଚରାଯାଏ କି ଏଇ ପରଫର୍ମାନ୍ସ ସହିତ ତାଙ୍କର ପ୍ରାଇଭେଟ ଆଉ ପର୍ସନାଲ ଲାଇଫର କଣ ଲିଙ୍କ ଅଛି? ଆପଣ ଯଦି 150 ଦିନ ଖେଳିବେ କ୍ରିକେଟ, ତାହେଲେ ଆପଣ କେମିତି କନଫର୍ମ କରିବେ ଯେ କ୍ରିକେଟର ଯୋଉ 9ଟାରୁ 5ଟା ଭିତରେ ଛଡା ପ୍ଲେୟାର ମାନେ ତାଙ୍କର ପର୍ସନାଲ ଲାଇଫରେ କଣ କରୁଛନ୍ତି। ଯଦି ପୁରୁଣା 1970s ଆଉ 80s ଭଳିଆ ହେଇଥାନ୍ତା, ଆମେ କେବଳ 5ଟା ଟେଷ୍ଟ ଖେଳୁଥାନ୍ତେ 20ରୁ 25 ଦିନ, ତାହେଲେ ଆପଣ ଏଇଟା କରିପାରନ୍ତେ। ଆପଣ ଚାହୁଁଛନ୍ତି କେମିତି ପ୍ଲେୟାର ମାନଙ୍କୁ ଏକଦମ କମୋଡିଟି ଭଳିଆ କରିକି ମ୍ୟାକ୍ସିମାଇଜ କରିବେ କମର୍ସିଆଲି, ତାହେଲେ ଆପଣ ତାଙ୍କୁ 14ଟା, 12ଟା ଟେଷ୍ଟ ମ୍ୟାଚ୍, 9ଟା ୱାନ୍ ଡେ, 3ଟା ଟି20, 62 ଦିନ ଧରିକି ଆପଣ ତାଙ୍କୁ ଆଇପିଏଲ ଖେଳେଇବେ। ତାପରେ ପ୍ରତିବର୍ଷ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ ମାସକରୁ 2 ମାସ ଭିତରେ ହବ। ତା ଭିତରେ ଆପଣ ଏକ୍ସପେକ୍ଟ କରିବେ ଯେ 9ଟାରୁ 5ଟା ଭିତରେ ସେ ଯାହା କରିବେ।
ତାମାନେ ଆପଣଙ୍କ ମତରେ ଫ୍ୟାମିଲି ରହିଲେ କିଛି ଅସୁବିଧା ନାହିଁ ବା ଖେଳ ଉପରେ କୌଣସି ପ୍ରକାର ଖେଳ ପ୍ରଭାବିତ ହୁଏନି, ହ୍ୟାମ୍ପର ହୁଏ ନାହିଁ?
ମୋର ଗୋଟିଏ ଜିନିଷ ଖାଲି କ୍ରାଇଟେରିଆ ଦେଖିବାର ଅଛି ଯେ ଆପଣ ଯେତେ ସମୟ ଖେଳୁଛନ୍ତି, ଆପଣଙ୍କ ପରଫର୍ମାନ୍ସ କେମିତି। ଯଦି ଆପଣଙ୍କର ଆଭରେଜ 30, ତାହେଲେ ଆପଣଙ୍କୁ କୁହାଯିବ ଯେ ଆପଣଙ୍କୁ ଇମ୍ପ୍ରୁଭ କରିବାକୁ ପଡିବ, ନହେଲେ ଆପଣଙ୍କ ଟିମରେ ଜାଗା ନାହିଁ। କାହିଁକି ନା ଇଣ୍ଡିଆରେ 100 କ୍ରୋର ପିପୁଲ, ବହୁତ କ୍ୱାଲିଟି ଅଛି ବୋଲି ଆମେ ଦାବା କରୁଛୁ ଯେ ଆମ ପାଖରେ ତିନିଟା ଟିମ୍ ଅଛି, ତାହେଲେ ଆମ ପାଖରେ ବ୍ୟାକଅପ୍ ଅଛି।
ତାମାନେ ଆପଣ ସିଧାସଳଖ କୁହନ୍ତି, ଏସବୁର ଏଇ ଯୋଉ ଷ୍ଟେପ୍ ବା ଏସବୁ ପଦକ୍ଷେପ ଯାହା ବିସିସିଆଇ ନେଇଛି, ତାର ବିଶେଷ ଭାବରେ ଆବଶ୍ୟକତା ନାହିଁ।
ନା, ଏଇଟା ହଉଛି ଖାଲି ଏୟାର ବ୍ରସିଂ କରିବା କଥା। ଏଇଟାକୁ ଖାଲି ଆମେ ଗୋଟେ କେମିତି ଟ୍ରାଏ କରୁଛୁ ଯେ ଏତେ ନଏଜ ହଉଛି, ଏତେ କ୍ରିଟିସିଜମ ହଉଛି, ତାକୁ କେମିତି ଆଗ ଟିକେ ଦବେଇ ଦବା, ଏମିତି ଟାଇପର ରୁଲ ରେଗୁଲେସନ ଉପରକୁ ଆଣିବା। କିନ୍ତୁ ଆମେ ହାର୍ଡ
ଏୟାର ବ୍ରସିଂ ବୋଲି ଅମ୍ବିକା କହୁଛନ୍ତି ପବନ ଅଗ୍ରୱାଲ, ଏଥିରେ ଆପଣ ସହମତ? ୟାର ବିଶେଷ ଭାବରେ ଆବଶ୍ୟକତା ନାହିଁ, ଯେହେତୁ ଗୋଟେ ବାହାର ନଏଜକୁ କେମିତି ଆମେ ପ୍ରଶମିତ କରିଦେବା, କେମିତି ବନ୍ଦ କରିଦେବା, ଯେଉଁ ଚର୍ଚ୍ଚା ଆଲୋଚନା ହୋଇଛି ସେଥିରୁ କେମିତି ଆମେ ବାହାରି ଯିବା, ସେଇଥିପାଇଁ ଆପଣଙ୍କୁ କିଛି ରୁଲ୍ସ ଆଉ ରେଗୁଲେସନ ଆଣିବାକୁ ପଡ଼ିଥାଏ ଏବଂ ବିସିସିଆଇ ତା ବି କଲା।
ମୋତେ ଲାଗୁଛି ଯେ ପୂର୍ବ ଯେ ୱାନ୍ସ ଅପନ୍ ଏ ଟାଇମ୍ ଏମିତି ଗେମ୍ ଏତେ ଲେଭେଲ୍ ଅଫ୍ ଗେମ୍ ହେଉନଥିଲା। ଅବିକା ଅଲମୋଷ୍ଟ କ୍ରିକେଟ ଯେଉଁ ମ୍ୟାଚେସ୍ ଗୁଡ଼ା ଅଛି, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହଉ, ପ୍ରାୟ ରେଗୁଲାରଲି ସବୁ ନା ଆକ୍ଟିଭିଟି ସବୁବେଳେ କଣ୍ଟିନ୍ୟୁ କରେ। ତ ଅବିକା ଯେଉଁ ଅଛି, ପିଲାଙ୍କୁ ତାଙ୍କ ମେଣ୍ଟାଲି ବହୁତ ଫୋକସ୍ ରହିବାକୁ ପଡ଼ିବ ଆଉ କନସେନ୍ଟ୍ରେସନ କୌଣସି
ଆପଣଙ୍କ ସହିତ ଯଦି ପରିବାର ରହୁଛି, ଆପଣ ମେଣ୍ଟାଲି ଫୋକସ୍ କରିପାରିବେ ନାହିଁ?
ଉପରେ ମୋତେ ଲାଗୁଛି କି ଯଦି ପରିବାର ଯଦି ପୁରା ପୁରା ଟୁରରେ ଯଦି ରହିବେ, ତ ଅବଭିୟସଲି ନିଶ୍ଚୟ ତାକୁ ଗେମ୍ ଉପରେ ନିଶ୍ଚୟ ଟିକେ ଫୋକସ୍ ନିଶ୍ଚୟ କମିଯିବ। ଯେମିତି ଏକା ବିସିସିଆଇ ଡିସିସନ ନେଇଛନ୍ତି କି 45 ଡେଜ୍ ହେଲା ପରେ ଯୋଉ 14 ଦିନ ରହିପାରିବେ କି ତାଠୁ କମ୍ ଦିନ ହେଲେ ଆପଣ 7 ଦିନ ରହିପାରିବେ, I think ମୋତେ କୋଉଠି ନା କୋଉଠି ଲାଗୁଛି it's a very good decision.
ଏଇ କଟକଣା ଯୋଗୁଁ ଖେଳାଳିମାନେ କମ୍ଫର୍ଟ ଜୋନ୍ରେ ରହିପାରିବେ ତ ପବନ ଅଗ୍ରୱାଲ?